ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ସେଥିପାଇଁ ଆଜି ସକାଳୁ ମମି ଆଉ ମୁଁ ମିଶିକି ଚାଲି ଆସିଥିଲୁ ଟିକେ ମନ୍ଦିର ଭଗବାନଙ୍କ ଦର୍ଶନ କରିବା ପାଇଁ। ଫେଷ୍ଟିଭାଲ ଗୋଟେ, ନା ଅଲଗା ଅଲଗା, ଆଉ ଆମ ସମସ୍ତଙ୍କ ଇମୋସନ୍ ସେମ୍ କି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଓଡ଼ିଶାରେ ଆମେ ଆକୁ ମକର ସଂକ୍ରାନ୍ତି ଭାବରେ ପାଳନ କରନ୍ତି, ତାମିଲନାଡ଼ୁରେ ପୋଙ୍ଗଲ ଆଉ ଆସାମରେ ମାଘ ବିହୁ। ଯେହେତୁ ଆମେ ଏବେ ଆସାମରେ ରହୁଛୁ, ତ ଆମକୁ ବିହୁ ଫେଷ୍ଟିଭାଲ ଦେଖିବାର ମଧ୍ୟ ସୁଯୋଗ ମିଳିଯାଇଥିଲା। ଆଉ ଏଇଠି ବିହୁ ବି ବହୁତ ବଢ଼ିଆ ସେ ଧୁମଧାମ ସେ ସେଲିବ୍ରେଟ୍ କରନ୍ତି। ମମି ଆଉ ମୋର ମନ୍ଦିର ଭଲ ଭାବରେ ଦର୍ଶନ ହେଇଯାଇଥିଲା। ମନ୍ଦିରର ଦର୍ଶନ ସାରି ଆମେ ଆସିଯାଇଥିଲୁ ଘରକୁ। ଆଉ ମମି ଆଜି ବନେଇଥିଲେ ବିନା ପିଆଜ ରସୁଣ ଚକୁଳି ପିଠା, ମଟର ଆଳୁ ତରକାରୀ ଆଉ ଚଟଣି। ଆଉ ମମି ଯେବେଠୁ ଆସିଛନ୍ତି, ସେ ତାଙ୍କ ହାତରେ ନ ଖୁଆଇଲେ ତାଙ୍କ ମନ ଶାନ୍ତି ହେଉନି, ତ ବଢ଼ିଆ ସେ ଖାଇ ଦେଇଥିଲି। ତାପରେ ମମି ଆଜି ମକର ସଂକ୍ରାନ୍ତି ସ୍ପେଶାଲ ବନେଇଥିଲେ ଅରୁଆ ଭାତ, ଡାଲମା, ଟମାଟୋ ଖଟା ଆଉ ଶାଗ ଭଜା। ଏତେ ସବୁ ଟେଷ୍ଟି ଖାଇଲା ପରେ ଯେଉଁ ନିଦ ହୁଏ, ଆଉ ତାକୁ କ'ଣ କହିବି। ଖାଇସାରିକି ଆମେ ଟିକେ ରେଷ୍ଟ କରିଥିଲୁ ସମସ୍ତେ। ସନ୍ଧ୍ୟାବେଳକୁ ଆସିକି ଆମକୁ ଆମ ଓଡ଼ିଆ ଫ୍ୟାମିଲି ସବୁ ସରପ୍ରାଇଜ୍ ଦେଇଦେଇଥିଲେ। ଯେହେତୁ ଆମେ ସେମାନଙ୍କୁ ଦେଖା କରି ଯାଇପାରିନଥିଲୁ, ସେଥିପାଇଁ ମକର ସଂକ୍ରାନ୍ତିରେ ସେମାନେ ଆମ ସମସ୍ତଙ୍କୁ ଦେଖା କରି ଆସିଥିଲେ। ଆଉ ଏଠି ଦେଖନ୍ତୁ, ପୁପୁ ସମସ୍ତଙ୍କୁ କେମିତି ସର୍ଭ କରୁଛି। ଯେହେତୁ ଇଭିନିଂ ଟାଇମ୍ ଥିଲା, ସମସ୍ତେ ଟିକେ ଟିକେ ସ୍ନାକ୍ସ ଖାଇଥିଲୁ ଆଉ ଟିକେ ଚାହା ପିଇଥିଲୁ। ଏମିତି ବହୁତ ସାରା କଥାବାର୍ତ୍ତା, ଗପସପ ହେଇଥିଲା ଆଉ ବହୁତ ଭଲ ଲାଗିଥିଲା କି ଆମେ ଦେଖା ନ ଯାଇପାରିଲେ କ'ଣ ହେଲା, ସେମାନେ ଆମ ସମସ୍ତଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଏମିତି ସବୁ ହଉ ହଉ ଇଭିନିଂ 7ଟା 8ଟା ହେଇଯାଇଥିଲା। ତାପରେ ସେମାନେ ସବୁ ବାହାରି ଯାଇଥିଲେ ଘରକୁ। ଆମେ ଯାଇଥିଲୁ ସେମାନଙ୍କୁ ତଳକୁ ଛାଡ଼ିବା ପାଇଁ। ଯେମିତିକି ମୁଁ କହିଥିଲି କି ଏବେ ଆସାମରେ ବିହୁ ଫେଷ୍ଟିଭାଲ ସେଲିବ୍ରେଟ୍ ହେଉଛି, ଆମ ଆଣ୍ଟି ଆମକୁ ଡାକିଥିଲେ ପିଠା ଖାଇବା ପାଇଁ ଆସାମର। ଆଉ ଏଠି ଧନଶ୍ରୀ ଯେମିତି ବଡ଼ ହେଇଯାଉଛି, ନୂଆ ନୂଆ ଏକ୍ସପ୍ରେସନ୍ ଦେବା ସେ ଶିଖିଯାଇଛି। ଏଇଟା ହେଉଛି ତାଙ୍କ ଟ୍ରାଡ଼ିସନାଲ୍ ଖାଇବା, ବିହୁରେ ସେମାନେ ଯେଉଁଟା ଖାଆନ୍ତି। ଆମେ ଏଠି ବିହୁ ପିଠା ଖାଇଥିଲୁ। ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଆଉ ଆଣ୍ଟି ଏଠି ଗୋଟେ ୟୁନିକ୍ ପିଠା ଦେଇଥିଲେ ଖାଇବା ପାଇଁ, ଯେଉଁଟାକି କଦଳୀ ପତ୍ରରେ ଭାତକୁ ଷ୍ଟିମ୍ କରିକି ପିଠା ବନାଇଥିଲା। ସବୁ କିଛି ବହୁତ ବଢ଼ିଆ ଲାଗିଲା। ଆଜିର ଦିନଟି ଆମର ବହୁତ ବଢ଼ିଆ ସେ କଟିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।